ଥାନାରେ ହାଜର ହେବେ ବାବୁସାନ, ଘରେ ନୁହେଁ ଥାନାରେ ହେବ ବୟାନ ରେକର୍ଡ। ଥାନାରେ ଜେରା ହେବେ ବାବୁସାନ ମହାନ୍ତି। ଆଜି ଥାନାରେ ହାଜର ହୋଇପାରନ୍ତି ବାବୁସାନ। ପ୍ରକୃତି ଓ ପତ୍ନୀ ତ୍ରିପ୍ତିଙ୍କର ବୟାନକୁ ଭିତ୍ତି କରି ପୋଲିସ ବାବୁସାନକୁ ପଚରାଉଚରା କରିବ। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି ଯେ ବାବୁସାନକୁ ପୋଲିସ ଥାନାକୁ ଡାକିପାରେ, ଥାନାରେ ହାଜର ହୋଇପାରନ୍ତି ବାବୁସାନ, ଘରେ ନୁହେଁ ଥାନାରେ ବୟାନ ରେକର୍ଡ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ, ଫୋନ୍ ଲାଇନରେ ରହିଛନ୍ତି। ଦୀପକ, ଯାହା ଅନୁମାନ କରାଯାଉଛି ବା ଅପଡେଟ୍ ଆସୁଛି ଯେ ବାବୁସାନକୁ ପୋଲିସ ଥାନାକୁ ଡାକିପାରେ, ଥାନାରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହୋଇପାରେ।
ଭାବରେ ବାବୁସାନ ମହାନ୍ତିକୁ ଥାନାକୁ ଡାକିବ ପୋଲିସ, କାହିଁକି ନା ଯେତେବେଳେ ଏହି ଘଟଣାରେ ଏବେ ସୁଦ୍ଧା 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି, ତେଣୁ ବାବୁସାନ ମହାନ୍ତିଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ସେଥିପାଇଁ ତାଙ୍କ ଘରକୁ ନ ଆସି ପୋଲିସ ବାବୁସାନ ମହାନ୍ତିକୁ ଥାନାକୁ ଡାକିବ, କାହିଁକି ନା ଯାହା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହୁଥିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ଜଣେ ସାଧାରଣ ବ୍ୟକ୍ତି ଯଦି ଥାନାକୁ ଯାଇ ତାଙ୍କର ବୟାନ ଦେଇପାରୁଛନ୍ତି, ତେବେ କାହିଁକି ବାବୁସାନ ମହାନ୍ତି ନିଜର ବୟାନ ଥାନାରେ ଦେଇପାରିବେ ନାହିଁ? ତେଣୁ ସମାନ ଢଙ୍ଗରେ ପୋଲିସ ମଧ୍ୟ ଆଜି ବାବୁସାନଙ୍କର ବୟାନ ରେକର୍ଡ କରିବ ଏବଂ ବାବୁସାନ ନିଜେ ଥାନାରେ ହାଜର ହେବେ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ବିଶେଷ କରି ଥାନା ସମ୍ମୁଖରେ ମଧ୍ୟ ଯେତେବେଳେ ବାବୁସାନ ଆସିବେ, ହୁଏତ ଲୋକମାନଙ୍କର ଗହଳି ହବାର ଆଶଙ୍କା ରହିଛି। ତେଣୁ ତାକୁ ଭିତ୍ତି କରି କମିଶନର ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ତେଣୁ ବାବୁସାନ ମହାନ୍ତି
ଜଣା ପଡିଲାଣି କେତେବେଳେ ଥାନାରେ ହାଜର ହେବା ପାଇଁ ପୋଲିସ କହୁଛି, କିଛି ଜଣା ପଡିଲାଣି?
ଦେଖନ୍ତୁ, କେତେବେଳେ ବାବୁସାନ ମହାନ୍ତି ଥାନାରେ ହାଜର ହେବେ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, କିନ୍ତୁ ଏକଥା ସ୍ପଷ୍ଟ ହୋଇଛି ଯେ ଆଜି ବାବୁସାନ ମହାନ୍ତି ଥାନାରେ ହାଜର ହେବେ ଏବଂ ତାଙ୍କର ବୟାନ ରେକର୍ଡ କରିବ ପୋଲିସ ଏବଂ ତାଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତାଙ୍କର ବୟାନ ରେକର୍ଡ କରିବ। ଏବଂ ଯାହା ସୂଚନା ମିଳୁଛି, ବୋଧହୁଏ ଆଜି ଅପରାହ୍ନରେ ତାଙ୍କର ବୟାନ ରେକର୍ଡ ହୋଇପାରେ। ଯଦିଓ ଏକଥା ସ୍ପଷ୍ଟ ଯେ ହେଇପାରୁନି ଯେ କେତେବେଳେ ତାଙ୍କର ବୟାନ ରେକର୍ଡ ହବ, କିନ୍ତୁ ଏକଥା ସ୍ପଷ୍ଟ ଆଜି ହିଁ ତାଙ୍କର ବୟାନ ରେକର୍ଡ ହବ।
ତେବେ ଗିରଫଦାରୀର ଭୟ ଏଠି ନିଶ୍ଚିତ ଭାବରେ ରହୁଛି, ସେଥିପାଇଁ ବାବୁସାନ ପୂର୍ବରୁ ହାଇକୋର୍ଟକୁ ଯାଇଛନ୍ତି, ଆଣ୍ଟିସିପେଟୋରୀ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। ତେଣୁ ଯଦି ଥାନାକୁ ଡାକି ପଚରାଉଚରା କରୁଛି, ତେବେ ବାବୁସାନଙ୍କ ପାଇଁ ଟିକିଏ ଚିନ୍ତା ଆହୁରି ବଢିବ।
ନିଶ୍ଚିତ ଭାବରେ ଯେତେବେଳେ ବାବୁସାନ ମହାନ୍ତି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରୁଛନ୍ତି, କେଉଁଠି ନା କେଉଁଠି ଗିରଫ ହେବାର ତାଙ୍କର ଭୟ ମଧ୍ୟ ରହିଛି। ବୋଧହୁଏ ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରୁଛନ୍ତି ଏବଂ ତାଙ୍କ ପତ୍ନୀଙ୍କ ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ବୋଧହୁଏ ବାବୁସାନ ମହାନ୍ତି ମନରେ ଭୟ ରହିଛି କିମ୍ବା ପୋଲିସ ତାଙ୍କୁ ଗିରଫ କରିବା ଭୟ ରହିଛି, ବୋଧହୁଏ ସେଥିପାଇଁ ସେ ଆଗୁଆ ଜାମିନ ଆବେଦନ କରିପାରୁଛନ୍ତି। ତେଣୁ ଯେତେବେଳେ ଆଗୁଆ ଜାମିନ ଆବେଦନ କରୁଛନ୍ତି, କୋର୍ଟ ତାଙ୍କର ରାୟ କଣ ଦଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ କଥା ଉଠୁଛି ଯେ ବାବୁସାନ ମହାନ୍ତି ଯେତେବେଳେ ଆଗୁଆ ଜାମିନ କରୁଛନ୍ତି, ତ କୋଉଠି ନା କୋଉଠି ଏଠି ପ୍ରଶ୍ନ ଉଠୁଛି, ବୋଧହୁଏ ଗିରଫ ହେବାର ତାଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହୋଇଛି, ଯୋଉଥିପାଇଁ ସେ ଆଗୁଆ ଜାମିନ
ଆଉ ଗୋଟେ କଥା ଦେଖିବା ଯେ ପୋଲିସ ଯେତେବେଳେ ଆଜି ପଚରାଉଚରା କରିବ ବାବୁସାନ ମହାନ୍ତିଙ୍କୁ, ଥାନାକୁ ଡାକିବ, ଏକ ପ୍ରକାର ସ୍ପଷ୍ଟ ହେଲାଣି ଆପଣ କହୁଛନ୍ତି। ଯଦି ଥାନାକୁ ଡାକି ପଚରାଉଚରା କରୁଛି, ଏଠି 498 କରେ ତୃପ୍ତି ଯେଉଁ ମାମଲା ଦାୟର କରିଛନ୍ତି ସେଥିରେ ଏଇ ଧାରାଟି ଲାଗୁଛି 498 କ। ଏହି ଅନୁସାରେ ଦେଖିଲେ ଯେ ବାବୁସାନଙ୍କ ପାଇଁ ସ୍ଥିତି ଟିକିଏ ବିଷମ ହୋଇପାରେ ଯେତେବେଳେ ଥାନାରେ ହାଜର ହେବେ ବାବୁସାନ।
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ପତ୍ନୀ ଅର୍ଥାତ୍ ତୃପ୍ତି ଶତପଥୀ ବାବୁସାନଙ୍କ ନାମରେ ଅଭିଯୋଗ କରିଛନ୍ତି ମାନସିକ ନିର୍ଯାତନା ଦେବା, ତେଣୁ ସମାନ ଢଙ୍ଗରେ ପୋଲିସ ତାଙ୍କ ବିରୁଦ୍ଧରେ 498 କରେ ପୋଲିସ ମାମଲା ରୁଜୁ କରିଛି। ତେଣୁ ସେଇ ଅନୁସାରେ ପୋଲିସ ପ୍ରଥମେ ବାବୁସାନଙ୍କୁ ପଚରାଉଚରା କରିବ ଏବଂ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ପତ୍ନୀ, ସେଥିରେ କେତେ ସତାସତ୍ୟ ରହିଛି ଏବଂ ଯଦି ସେ ପତ୍ନୀକୁ ମାନସିକ ନିର୍ଯାତନା ଦଉଥିଲେ, କେବେଠାରୁ ମାନସିକ ନିର୍ଯାତନା ଦଉଥିଲେ ଏବଂ କେଉଁଭଳି ପ୍ରକାର ସେ ମାନସିକ ନିର୍ଯାତନା ଦଉଥିଲେ, ସେ ସବୁ ଦିଗରେ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଅଧିକରୁ ଅଧିକ ପ୍ରମାଣ ମଧ୍ୟ ଖୋଜିବ। ଯଦି ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳେ, ସେ ଦିଗରେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେବାର ମଧ୍ୟ ବେଶ ଚାନ୍ସ ରହିଛି।
ତେବେ ଦୀପକ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି, ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରିବା ପାଇଁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ଖାରବେଳନଗର ଥାନା ପୋଲିସ ତାଙ୍କ ଘରକୁ ଯାଇଥିଲା, ତାଙ୍କ ବାସଭବନକୁ ଯାଇ ପ୍ରକୃତି ମିଶ୍ରଙ୍କୁ ପଚରାଉଚରା କରି ଫେରିଥିଲା, କିନ୍ତୁ ବାବୁସାନଙ୍କୁ ଥାନାକୁ ଡାକିବା ପଛରେ କାରଣ କ'ଣ?
ଦେଖନ୍ତୁ, ଯେତେବେଳେ ଜଣେ ମହିଳାଙ୍କୁ ପୋଲିସ ପଚରାଉଚରା କରିବ, ସେଥିପାଇଁ ବିଭିନ୍ନ ଦିଗ ରହିଛି, ଆଇନର ଯାହା ରହିଛି ଦିଗ ରହିଛି, ପୋଲିସ ତାଙ୍କ ଘରକୁ ଯାଇପାରିବ। ଯେତେବେଳେ ଜଣେ ମହିଳା ଯଦି ନିଜକୁ ଠିକ ମନେ ନ କରିବେ ଥାନାକୁ ଯିବା, ତେଣୁ ସେ ପୋଲିସକୁ ଅବଗତ କରିବେ ଯେ ସେ ଥାନାକୁ ଯାଇପାରିବେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ତଦନ୍ତର ଅଧିକାରୀ ଅଛନ୍ତି ସେ ନିଜେ ତାଙ୍କ ପାଖକୁ ଯାଇ ତାଙ୍କର ବୟାନ ମଧ୍ୟ ରେକର୍ଡ କରିପାରିବେ, ଏ ଆଇନ ହିଁ କହୁଛି। ତେଣୁ ଜଣେ ମହିଳାଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଇପାରିବ, କିନ୍ତୁ ଜଣେ ପୁରୁଷଙ୍କ କ୍ଷେତ୍ରରେ ଯଦି କହିବା, ଆଇନ କହୁଛି ସମସ୍ତଙ୍କ ପାଇଁ ସମାନ, ନିୟମ ସମସ୍ତଙ୍କ ପାଇଁ ସମାନ। ଜଣେ ସାଧାରଣ ମଣିଷ ହୁଅନ୍ତୁ କିମ୍ବା ଜଣେ ଫିଲ୍ମ ଷ୍ଟାର ହୁଅନ୍ତୁ କିମ୍ବା ଜଣେ ବଡ ବଡିଆ ହୁଅନ୍ତୁ, ସମସ୍ତେ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବା ଏ ଆଇନ ଅନୁସାରେ ବାଧ୍ୟତାମୂଳକ। ତେଣୁ ସମାନ ଢଙ୍ଗରେ ବାବୁସାନ ମହାନ୍ତି ଥାନାରେ ହାଜର ହୋଇ ନିଜର ବୟାନ ଦେବେ, ନିଜର ପକ୍ଷ ରଖିବେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।